ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଜର୍ଣ୍ଣିରେ। ଆଉ ଏଇ ଜର୍ଣ୍ଣିରେ ଆମେ ବାହାରିଛୁ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ତ ଅନେକ ଜାଗା ଅଛି, କିନ୍ତୁ ଆମେ ବାହାରିଛୁ ମହାକୁମ୍ଭ, ରାମ ଜନ୍ମଭୂମି ଆଉ 12 ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ କାଶୀ ବିଶ୍ୱନାଥ ମନ୍ଦିର। ଭୁବନେଶ୍ୱରରୁ ଉତ୍ତରପ୍ରଦେଶ ଯିବା ପାଇଁ ଆମକୁ ଗୋଟେ ମାସ ପୂର୍ବରୁ ଟ୍ରେନ୍ ଟିକେଟ୍ ଆଗୁଆ କରିବାକୁ ପଡ଼ିଥିଲା। 2 ଦିନର ଏଇ ଟ୍ରେନ୍ ଯାତ୍ରାରେ ମହାକୁମ୍ଭ ପାଇଁ ବହୁତ ଭିଡ଼ ଆଉ ଗହଳି ଭିତରେ ଫାଇନାଲି ଆମେ ପହଞ୍ଚିଥିଲୁ ଉତ୍ତରପ୍ରଦେଶ ରେଲୱେ ଷ୍ଟେସନରେ।
ସଙ୍ଗମ 3.3 କିଲୋମିଟର। ଆଉ ଗହଳି ଏଇଠୁ ଦେଖନ୍ତୁ, କେଉଁ ଭଳିଆ ଗହଳି।
ପବିତ୍ର ମହାକୁମ୍ଭରେ ଆମେ ବୁଡ଼ ପକାଇବା ପାଇଁ ଉତ୍ତରପ୍ରଦେଶ ରେଲୱେ ଷ୍ଟେସନରୁ ବାହାରିଥିଲୁ ତ୍ରିବେଣୀ ଘାଟ।
ପୂର୍ବ ଦ୍ୱାରଟା ଆମେ କ୍ରସ୍ କରିକି ଆସିଲୁ, ସେଇଟା ଥିଲା ନନ୍ଦୀ ଦ୍ୱାର। କିଛି ବାଟ ଆଗକୁ ଆସିଲେ ଆଉ ଗୋଟେ ଗେଟ୍ ହେଇଛି, ଯେଉଁଟାକି ସଙ୍ଗମ ଦ୍ୱାର। ଚାରିଆଡ଼େ ଗହଳି। ଆଉ ଏଇଟା ହେଉଛି ସଙ୍ଗମ ଘାଟ। ବୁଡ଼ ଆମର ପକେଇବାର ଥିଲା, ବୁଡ଼ ପକେଇ ଦେଇଛୁ। କ'ଣ କହୁଛୁ?
ଏତେ ଭିଡ଼ ଭିତରେ ମହାକୁମ୍ଭରେ ବୁଡ଼ ପକାଇ ସାରିବା ପରେ ଆମେ ବାହାରିଥିଲୁ ରହିବା ପାଇଁ ଜାଗା ଖୋଜିବାକୁ। ପ୍ଲାନ୍ କରିଥିଲୁ ରାତିରେ ରହିବା ପାଇଁ ଗଙ୍ଗା କୂଳରେ। ଆଜି ହେଉଛି ସେକେଣ୍ଡ ଡେ ଉତ୍ତରପ୍ରଦେଶରେ। ଏବେ ଆମେ ଅଛୁ ଗଙ୍ଗା ନଦୀ କୂଳରେ। ଆଉ ଏଇ ଗଙ୍ଗା ନଦୀ କୂଳରେ ରାତିରେ କାଲି ରହିଥିଲୁ। ଏବେ ଆମେ ଆଉ ଥରେ ବୁଡ଼ ପକେଇ ବାହାରିବୁ ରାମଙ୍କ ଜନ୍ମଭୂମିକୁ, ଯୋଉଠିକି ରାମ ମନ୍ଦିର ଅଛି।
ଆମେ ଯାଉଛୁ ବ୍ୟାଙ୍କ ରୋଡ ପାଖକୁ। ସେଇଠୁ ସେଟା କୋଉଠି ଯିବା? ବେଲା କଛାର। ଆଉ ସେଇଠୁ ଅଯୋଧ୍ୟା ଯିବୁ। ଆଉ
ପ୍ରୟାଗରାଜରୁ ଗଙ୍ଗା ବୁଡ଼ ପକେଇ ଆମେ ବାହାରିଥିଲୁ ଅଯୋଧ୍ୟା। ଅଯୋଧ୍ୟା ପହଞ୍ଚିବା ଭିତରେ ଆମକୁ ଲାଗିଯାଇଥିଲା 8 ଘଣ୍ଟା। ରାତିରେ ଅଯୋଧ୍ୟା ପହଞ୍ଚିବା ପରେ ରହିବାର ବ୍ୟବସ୍ଥା ସାରି ଆମେ ଭାବିଥିଲୁ ରାମ ମନ୍ଦିର ଦେଖିବା ପାଇଁ, ରାତିରେ କେମିତି ଦେଖାଯାଏ। କିନ୍ତୁ ବହୁତ ରେଷ୍ଟ୍ରିକ୍ସନ୍ ପାଇଁ ଆମେ ଦର୍ଶନ କରିପାରିନଥିଲୁ।
ଆମେ ଭାବିଲୁ, କ'ଣ କହିବି ମୁଁ ଆଉ।
ଭାବିଲୁ 2 କିଲୋମିଟର ଆମକୁ କହିଲେ। ଅଟୋ ବାଲା କହିଲା ଏଇଠୁ ଆଉ 500 ମିଟର, ଆଉ ଗୋଟେ ଅଟୋ ବାଲା କହୁଛି ଆଉ ଗୋଟେ ଏଇଠୁ 500 ମିଟର। ବୋଲେ ଦେଖିଲା ବେଳକୁ ଆହୁରି ଆମେ 2 କିଲୋମିଟର ଚାଲି ସାରିଲାଣି। ସମୟ ହେଇଗଲାଣି ଆମ ଘରଠାରୁ 5 ମାନେ 4 କିଲୋମିଟର, ନାଇଁ କି?
ହଁ, ଯୋଉଠି ରୁମ୍ ରେଣ୍ଟ ନେଇଛୁ।
ଏ ମନ୍ଦିର ଏବେ ପର୍ଯ୍ୟନ୍ତ ଦେଖା ଦଉନାହାନ୍ତି ଆମକୁ।
ଆଉ ଏଣ୍ଟ୍ରି ବି ଯଦି କରୁଛନ୍ତି, ତାହେଲେ ରାତି ଟାଇମ୍ରେ ଏଣ୍ଟ୍ରି ନାହିଁ। ଆଉ ମନ୍ଦିର ଫ୍ରଣ୍ଟରେ ଯିବାକୁ ପଡ଼ିବ। ହଁ, ଏଇଟା ଏକ୍ଜିଟ୍ ପଏଣ୍ଟରେ ଆମେ ଯାଉଛୁ। ଯଦି ବାହାରୁ ଟିକେ ଟିକେ ଦେଖାଯିବ, ଭଲ କଥା। ଏତେ କଷ୍ଟ କରିକି ଆସିଲୁ।
ଆଜି ହେଉଛି ଉତ୍ତରପ୍ରଦେଶର ତୃତୀୟ ଦିନ। ଏବେ ଆମେ ବାହାରିଛୁ ସରୟୁ ଘାଟ, ଆଉ ସେଇଠୁ ଆମେ ସ୍ନାନ ସାରି ବାହାରିବୁ ରାମଙ୍କ ଦର୍ଶନ ପାଇଁ। ରାମଙ୍କ ଦର୍ଶନ ପାଇଁ ଆଜି ବହୁତ ଲୋକ ଏଠି ଏକାଠି ହେଇଛନ୍ତି। ରାମଙ୍କ ଦର୍ଶନ ପାଇଁ ଆମକୁ ଲଗେଜ, ବ୍ୟାଗ୍, ଚପଲ, ମୋବାଇଲ ସବୁକିଛି ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ଲାଇନରେ ଆମକୁ ଯିବାକୁ ପଡ଼ିବ। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ରାମଙ୍କ ଦର୍ଶନ ସରିଲା ପରେ ଆମେ ବାହାରିବୁ ବାରାଣାସୀ।
ତ ଠାକୁରଙ୍କୁ ଏବେ ଆମେ ଦର୍ଶନ କରି ପଳେଇ ଆସିଛୁ। ଆଉ ଗହଳି ବହୁତ ଅଛି। ମନ୍ଦିର କାମ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ଲକର୍ ପାଖରେ ଆମେ ମୋବାଇଲ, ଲଗେଜ ଫଗେଜ ସବୁ ଯେଉଁ ଥୋଇକି ଯାଇଥିଲୁ, ଏବେ ରିସିଭ୍ କରୁଛୁ।
ବହୁତ ସମୟ ଲାଇନରେ ଛିଡ଼ା ହେଲା ପରେ ରାମଙ୍କର ଦର୍ଶନ ଆମକୁ ମିଳିଲା। ବାରାଣାସୀର ଟିକେଟ୍ ଟାଇମିଂ ଅଛି 3ଟାରୁ 4ଟା ଭିତରେ। ଆମେ ବସ୍ ଟିକେଟ୍ କାଟି ଦେଇଛୁ। ଏବେ 3ଟା 4ଟା ପର୍ଯ୍ୟନ୍ତ ଆମକୁ ଏଇ ଲୋକାଲ ମାର୍କେଟ ଆଉ ପାଖାପାଖି ବୁଲାବୁଲି କରିବାକୁ ପଡ଼ିବ, ନହେଲେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆମେ ବାହାରିବୁ ବସ୍ ଷ୍ଟାଣ୍ଡକୁ।
ଆଜି ସକାଳୁ ସକାଳୁ ଯେଉଁଠୁ ବାହାରିଥିଲୁ ଚାଲି ଚାଲିକା, ସେଇଠି ଏବେ ଆସିକି ପହଞ୍ଚି ଯାଇଛୁ, କାରଣ ଆମର ବସ୍ ଅଛି 1:30ରେ ବନାରସ ଯିବା ପାଇଁ। ଆମର 1:30 ଟ୍ରେନ୍ ଥିଲା, 1:30 ଟ୍ରେନ୍ ଥିଲା, 1:12 ହେଇଯାଇଛି। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଭାରତ ପେଟ୍ରୋଲ ପମ୍ପ, ଯେଉଁଟାକି ଅଛି ସୂର୍ଯ୍ୟ ଗେଟ୍ ସାମ୍ନାରେ।
ଅଯୋଧ୍ୟାର ସୂର୍ଯ୍ୟ ଗେଟ୍ ସାମ୍ନାରେ ଏଇଠି ଅଛି ଆମର ଗାଡ଼ି ଲାଗିଯାଇଛି, ବସ୍ ଛାଡ଼ିବ ଏଇଠୁ।
ଉତ୍ତରପ୍ରଦେଶର ତୃତୀୟ ଦିନରେ ଆମକୁ ବହୁତ ବଢ଼ିଆ ଲାଗିଲା ରାମଙ୍କୁ ଦର୍ଶନ କରି। ଏବେ ଆମେ ଅଯୋଧ୍ୟାରୁ ବାହାରିଛୁ ବାରାଣାସୀ। ବସ୍ରେ ଆମକୁ 8 ଘଣ୍ଟା ଟାଇମ୍ ଲାଗିବ।
ବାରାଣାସୀ ଆଉ ଅଛି 12 କିଲୋମିଟର। ଆମେ ବସ୍ରେ ଆସିଥିଲୁ, ଏଇଠୁ ପୁଲିସ ଆଉ ଛାଡ଼ୁନାହାନ୍ତି। କରିବୁ କ'ଣ ଆମେ? 12 କିଲୋମିଟର ଚାଲିକି ଯିବୁ, ନହେଲେ ଟ୍ୟାକ୍ସି କରିବୁ।
କିଛି ଷ୍ଟ୍ରିକ୍ଟ ରୁଲ୍ ପାଇଁ ଆମର ବସ୍ ଯାଇପାରୁନଥିଲା ବାରାଣାସୀ ସିଟି ଭିତରକୁ। ସେଥିପାଇଁ ଆମେ ଆରେଞ୍ଜ କରିଥିଲୁ ଗୋଟେ ଅଟୋ। ଅଟୋରେ ବସି ଆମେ ବାହାରିଥିଲୁ ବାରାଣାସୀ ସିଟିକୁ।
ମନ୍ଦିର ଆଉ ଅଳ୍ପ ବାଟ ଅଛି। ପାଖାପାଖି ଆମକୁ କେତେ 7 ଘଣ୍ଟା 8 ଘଣ୍ଟା ଲାଗିଗଲା ଅଯୋଧ୍ୟାରୁ।
ବାରାଣାସୀରେ ପହଞ୍ଚିଲା ପରେ ଆମକୁ ସେମିତି କିଛି ଜାଗା ମିଳୁନଥିଲା, ଯେଉଁଠିକି ଆମେ ରେଷ୍ଟ ନେଇପାରିବୁ ୟା ତ ରହିପାରିବୁ। ଗଭର୍ଣ୍ଣମେଣ୍ଟର ଏମିତି ବହୁତ ସେଲ୍ଟର ହାଉସ୍ ଥିଲା, କିନ୍ତୁ କୌଣସି ବି ଜାଗା ଖାଲି ନଥିଲା। ଏମିତି ବହୁତ ଖୋଜାଖୋଜି କଲା ପରେ ଆମେ ଶେଷରେ ପାଇଥିଲୁ ଗୋଟେ ଡର୍ମିଟୋରୀ ହୋଟେଲ, ଯେଉଁଠିକି ଆମେ ରାତିରେ ରହିଥିଲୁ।
ପାଖାପାଖି ଚାରିଆଡ଼େ ବୁଲିଲା ପରେ ଆମକୁ ଡର୍ମିଟୋରୀ ଗୋଟେ ମିଳିଲା, ଯେଉଁଟାକି ଏତିକି ସ୍ପେସ୍ 500 ଟଙ୍କା ହେଲା କି। ଏଇଠୁ ଆଉ 1 କିଲୋମିଟର ଅଛି କାଶୀ ବିଶ୍ୱନାଥ ଟେମ୍ପୁଲ। କାଲି ସକାଳୁ ଆମେ ବାହାରିବୁ। ତ ଟାୟାର୍ଡ଼, ମାନେ ବହୁତ ଟାୟାର୍ଡ଼। ଏବେ ରୁଟି ଖାଉଥିଲୁ। ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ କେତେଟା ହେଲାଣି, 1:09 ହେଲା କି। ହଁ, ଆଉ କ'ଣ କରିବା, ଯାହା ହବ ହବ।
ଜିନିଷ ବି ହଜିଗଲା।
କ୍ୟାମେରା ତ ହଜିଗଲା। ଯାହା ଯେତିକି ଭିଜୁଆଲ୍ ଥିବ, ସେ ଅନୁସାରେ ଆପଣମାନଙ୍କୁ ଡିଟେଲ୍ସ ଦେବି ଆଉ।
ଉତ୍ତରପ୍ରଦେଶରେ ଏମିତି ବୁଲାବୁଲି ଭିତରେ କେତେବେଳେ 4 ଦିନ ବି ବିତିଗଲାଣି, ଆମକୁ ଜଣାପଡ଼ୁନି। ଆଜି ହେଉଛି ଚତୁର୍ଥ ଦିନ ଉତ୍ତରପ୍ରଦେଶରେ। ଆଜି ଆମେ ସକାଳୁ ବାହାରିଛୁ କାଲ ଭୈରବଙ୍କୁ ଦର୍ଶନ କରିବା ପାଇଁ।
ଏଇଟା ହେଉଛି କାଳ ଭୈରବ ମନ୍ଦିର। କ୍ୟାମେରା ପକେଟରେ ନେଇପାରିବେ, କିନ୍ତୁ କ୍ୟାମେରା ରେକର୍ଡ଼ିଂ ଆଲାଉ ନାହିଁ। ଆଉ ଗଳି କନ୍ଦିରେ ବହୁତ ସାରା ମନ୍ଦିର ଅଛି।
କାଲ ଭୈରବଙ୍କ ଦର୍ଶନ ପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଲାଇନରେ ଛିଡ଼ା ହେଇଥିଲୁ। ଆଉ ଏ ଲାଇନରେ ପାଖାପାଖି ଆମ 8 ଘଣ୍ଟା ଟାଇମ୍ ଲାଗିଥିଲା।
ବାବୁଲା 400 ମିଟର, 400 ମିଟର ଦେଖିଲା ଆସିକି 2 ମିଟର, ମାନେ 200 ମିଟର, ମାନେ କେତେ 2 କିଲୋମିଟର, 2 କିଲୋମିଟର ହେଇଗଲେ ତଥାପି ଯାଇ ମାନେ ପହଞ୍ଚି ପାରୁନି।
ଆଜି ଭୋକ ଲାଗୁଛି।
ଆମେ ତ ଯାହା ଭାଇ ଖାଇଲୁ ଜଳଖିଆ, ଜଳଖିଆ କଦଳୀ।
ଭୋକ ଲାଗୁନି।
ଆମର ଭାଇ କହିଲେ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ଖାଇବେ, ନହେଲେ ପାଣି ପିଇବେ। ସେ ଘଣ୍ଟା।
8 ଘଣ୍ଟା ପରେ ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ। ତାପରେ ଗଙ୍ଗା ଆରତୀ ଦେଖିଥିଲୁ। ଗଙ୍ଗା ଆରତୀ ଦେଖି ସାରିବା ପରେ ଆମେ ବାହାରିଥିଲୁ ରିଟର୍ଣ୍ଣ ଟିକେଟ୍ କାଟିବା ପାଇଁ ବାରାଣାସୀ ରେଲୱେ ଷ୍ଟେସନ, କିନ୍ତୁ ଆମକୁ ଟିକେଟ୍ ଆଭେଲେବୁଲ୍ ମିଳିନଥିଲା।
ତ ଭାଇମାନେ, ଏବେ ଆମେ ରେଲୱେ ଷ୍ଟେସନଠି ଅଛୁ। ଆଉ ଯଦି ବି କେହି ଆସୁଛନ୍ତି ଆଉ କୁମ୍ଭମେଳା ବା କାଶୀ ବିଶ୍ୱନାଥ ମନ୍ଦିର, ରିଟର୍ଣ୍ଣ ଟିକେଟ୍ କନଫର୍ମ ହେଇକି ଆସନ୍ତୁ, ନହେଲେ ଆମ ଭଳିଆ ହଇରାଣ ହେବେ। ରାଜୁ ଆମ ଟିକେଟ୍ କାଟି ଦେଇଥିଲା ଆସିବା ପାଇଁ, କନଫର୍ମେସନ୍ ମିଳିଯାଇଥିଲା। ଏବେ ତତ୍କାଳ ବି କାଟିବା ପାଇଁ ହେଲେ କାଲି 10ଟା ବେଳକୁ ଆସିବାକୁ ପଡ଼ିବ, ନହେଲେ ବସ୍ ଯେଉଁଟାକି ଆମକୁ ଡବଲ୍ ପଡ଼ିଯିବ। ଆଉ ଯଦି ଆମେ ବସ୍ କରୁଛୁ, ତାହେଲେ ଏଇଠୁ ଆମକୁ ରାଞ୍ଚି, ରାଞ୍ଚିରୁ ଭୁବନେଶ୍ୱର ଯିବାକୁ ପଡ଼ିବ ଆଉ।
ଆମେ ବସ୍ରେ କନଫର୍ମ ଟିକେଟ୍ କରି ବାହାରିଥିଲୁ ରୁମ୍କୁ।
ଏବେ ହେଇଛି ସକାଳ। କାଲି ରାତିରେ ଶୋଇଲା ବେଳକୁ ପାଖାପାଖି ବି ସେମିତି 12ଟା 1 ହେଇଗଲା। ଆଉ କାଲି 9 ଘଣ୍ଟା ଛିଡ଼ା ହେଇକି ଠାକୁରଙ୍କୁ ଦର୍ଶନ କଲୁ, ଗୋଟେ ସେକେଣ୍ଡ ବି ନୁହଁ, ମାନେ ଆମକୁ ଠେଲି ଦେଲେ। ସେ ଜାଗାଟା ବହୁତ ବଢ଼ିଆ ଲାଗିଲା। ତାପରେ ଗଙ୍ଗା କୂଳ, ଗଙ୍ଗା ଆରତୀ ଆମେ ଦେଖିଲୁ। ଆଜି ଆକ୍ଚୁଆଲି ଆମର ଏଇଠୁ 4 କିଲୋମିଟର ପରେ ଗୋଟେ ବସଷ୍ଟାଣ୍ଡ ଅଛି, ସେଇଠୁ ଆମର ବାହାରିବାର ଅଛି ବସ୍। ଆମେ ଆକ୍ଚୁଆଲି ଡାଇରେକ୍ଟ ଭୁବନେଶ୍ୱର ଏଇଠୁ ବସ୍ ଯାଉନି, ଆଉ ଆମକୁ ଏଇଠୁ ରାଞ୍ଚି ଯିବାକୁ ପଡ଼ିବ, ତାପରେ ରାଞ୍ଚିରୁ ଭୁବନେଶ୍ୱର ଯିବାକୁ ପଡ଼ିବ। ଭୁବନେଶ୍ୱର ବୋଲି ବରମୁଣ୍ଡା ବସଷ୍ଟାଣ୍ଡ।
ଆଜି ହେଉଛି ଉତ୍ତରପ୍ରଦେଶରେ ଲାଷ୍ଟ ଦିନ ଆଉ ଆମର ବସ୍ ଅଛି ରାତି 9ଟାରେ, ଯେଉଁଟାକି ରାଞ୍ଚିକୁ ଯିବ। ତାପରେ ରାଞ୍ଚିରୁ ଆମେ ଭୁବନେଶ୍ୱର ପାଇଁ ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ। ତ ସେଥିପାଇଁ ଏବେ ଟାଇମ୍ ହେଇନି, ଆମେ ଅପେକ୍ଷା କରିବୁ ଏଇ ପାର୍କରେ, ଯେଉଁଟାକି ଅଛି କାଶୀ ବିଶ୍ୱନାଥ ପାଖରେ।
ଫାଇନାଲି ରାତି 9ଟାରେ ଆମେ ବାହାରିଥିଲୁ ବସ୍ ଧରିବା ପାଇଁ। ବସ୍ ଧରି ସାରିବା ପରେ ଆମର ଷ୍ଟାର୍ଟ ହେଇଥିଲା ରାଞ୍ଚିକୁ ଯିବାର ଜର୍ଣ୍ଣି।
ଟାଇମ୍ ଏବେ ହେଇଯାଇଛି 8ଟା 15-20। ଆମେ ଅଛୁ ଝାଡ଼ଖଣ୍ଡର କ'ଣ କେଉଁ ଜାଗା, ସୁଆ। ଆମର ଟାଇମ୍ ହେଇଛି 12ଟା ପହଞ୍ଚିବାରେ ଖତଗଡ଼ ବସଷ୍ଟାଣ୍ଡ।
ପାଖାପାଖି 12 ଘଣ୍ଟାର ବସ୍ ଜର୍ଣ୍ଣି ପରେ ଆମେ ପହଞ୍ଚିଥିଲୁ ରାଞ୍ଚିରେ। ଏବେ କିଛି ଟାଇମ୍ ୱେଟ୍ କଲା ପରେ ଆମେ ବାହାରିବୁ ଭୁବନେଶ୍ୱର ବସ୍ ଧରିବା ପାଇଁ, ଯେଉଁଟାକି ରାଞ୍ଚିରୁ ଭୁବନେଶ୍ୱର ଯାଉଛି।
ଚାଲ ଚାଲୁନ ଚାଲ।
କଣ କହୁଛ?
ଶେଷ।
ଲାଷ୍ଟ ଚାଲିଲେ, ଗୋଇଂ ଟୁ ଭୁବନେଶ୍ୱର।
କ୍ୟାମେରାଟା ଏଇଠି ଅଛି।
କି ଭଗବାନ, ନା ନା।
ଟୋଟାଲ ଓଭର ଯେତିକି ବାଟ ଥିଲା ତାର ଅଧା ପଳେଇ ଆସିଛି ଏବେ। ଆଉ ଓଡ଼ିଶା ବର୍ଡ଼ର ଜଷ୍ଟ କ୍ରସ୍ କରି ରେମୁଳି ପାଖରେ ଏବେ ଗାଡ଼ି ରଖିଛି ଆମର ଖାଇବା ପାଇଁ। ଲୋକମାନେ ଏଠି ଗୋଟେ ବ୍ରେକ୍ ନେଉଛନ୍ତି। ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 12ଟା ଲାଗୁଛି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପହଞ୍ଚିଲା ବେଳକୁ କେତେ ସେଇ ଭୋର 5ଟା 6ଟା ହେବ। ମାମୁଁ ଯାଉଛୁ, ମନୋଜ ଯାଉଛି। ଫାଇନାଲି ପହଞ୍ଚି ଯାଇଛି ଭୁବନେଶ୍ୱରରେ। 13 ଘଣ୍ଟା ବି ହେଇନି, ପହଞ୍ଚିଗଲୁ ଆମେ। 490 କିଲୋମିଟର ଯେଉଁଟା ଥିଲା ରାଞ୍ଚିରୁ। ଆଉ ଇଏ ଥିଲା ଲାଷ୍ଟ ଡେ ଆମର ପ୍ରୟାଗରାଜ ଆଉ ଅଯୋଧ୍ୟା, କାଶୀ ବିଶ୍ୱନାଥର। ତ ମାମୁରିକାଙ୍କୁ ଏବେ ଛାଡ଼ି ଦେଇକି ପଳେଇ ଆସିଛି। ମାମୁରିକା ବସ୍ ଧରିକି ତାଙ୍କର ପଳେଇବେ ଖୋର୍ଦ୍ଧା, ଆଉ ରାଜୁ ତା ରୁମ୍କୁ ପଳେଇବ, ଆଉ ବିପିନ ମୋତେ ନେବାକୁ ଆସିଥିଲା, ଏବେ ମୁଁ ଯାଉଛି। ତ ଯାହା ବି ଥିଲା ଏକ୍ସପିରିଏନ୍ସ ଆଉ ଇଏ ସବୁ ଆପଣମାନେ ସେୟାର କଲି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ ନହେଲେ ସେ ନେକ୍ସଟ ସିରିଜ୍ରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।